ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଭିନିଲ। ନୂଆ ବର୍ଷରେ ଯେଉଁଭଳି ଭାବରେ ଏ ଯେଉଁ ସର୍କୁଲାରଟି ଆସିଛି ରାଜ୍ୟ ସରକାରଙ୍କ ନିକଟରୁ, ଯେଉଁଥିରେ ବଡ଼ ଅଦଳ ବଦଳ ପ୍ରଥମ ଦିନରେ ଯେଉଁଭଳି ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି ଏବଂ ତାରି ଭିତରେ ଯେଉଁ ବଡ଼ ସୂଚନାଟି ଆସିଛି, ଯେଉଁ ପ୍ରକାରର ସୂଚନା ରହିଛି ନୋଟିଫିକେସନ ଜରିଆରେ ରାଜ୍ୟ ସରକାର ଯାହା ସୂଚନା ଦେଇଛନ୍ତି, ବଡ଼ ଅଦଳ ବଦଳ ଆଇଏଏସ୍ ସ୍ତରରେ କରାଯାଇଛି। ଏବଂ ଯେଉଁ କଥାଟି ରହିଛି ଗୁରୁତ୍ୱପୂର୍ଣ୍ଣ, ତାରି ଭିତରେ ଭିନିଲ କ୍ରିଷ୍ଣା ହେଲେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ। ଭିନିଲଙ୍କୁ ମଧ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିଭଳି ବଲବନ୍ତ ସିଂ ହେଲେ ଓଡ଼ିଶା ଖଣି ନିଗମର ଏମ୍ଡି। ସମର୍ଥ ବର୍ମାଙ୍କୁ ପୁରୀର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ଅମୃତ ଋତୁରାଜ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସରୋଜ ମିଶ୍ର ହେଲେ ରାୟଗଡ଼ା ଜିଲ୍ଲାପାଳ। ମହମ୍ମଦ ସାଦିକ ଆଲମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ସିଂ ହୋଇଛନ୍ତି ଯାଜପୁରର ପିଡି ଡିଆରଡିଏ। ପ୍ରମୋଦ କୁମାର ବେହେରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ପାରୁଲ ପଟୱାରୀ ପୂର୍ତ୍ତ ବିଭାଗ ଉପସଚିବ ହୋଇଛନ୍ତି। ତେଣୁ ତାରି ଭିତରେ ଯେଉଁ ତିନିଟି ଜିଲ୍ଲା ରହିଛି, ଯେଉଁଠି ଜିଲ୍ଲାପାଳ ବଦଳିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣାଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ପୁରୀ, ରାୟଗଡ଼ା, କେନ୍ଦ୍ରାପଡ଼ା ଏଠି ଜିଲ୍ଲାପାଳ ବଦଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବରେ ବଡ଼ ସୂଚନା ରହିଛି, ଅର୍ଥାତ୍ ନୂଆ ବର୍ଷରେ ଯେମିତି ନୂଆ ସଚିବ ଦାୟିତ୍ୱ, ମୁଖ୍ୟ ସଚିବ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ତାରି ଭିତରେ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ ମଧ୍ୟ ହୋଇଛି, ୟାର ପ୍ରଭାବ କିଭଳି ଭାବରେ ରହିପାରେ?
ହଁ, ଦେଖନ୍ତୁ ମୃଣାଲ, ଏଇ ଯୋଉ ରିସଫଲ, ଆମେ ବି ଆଗରୁ ରିପୋର୍ଟ ଦେଖାଉଥିଲେ କି ଗୋଟେ ରିସଫଲ ହବ ବୋଲି ଆଇଏଏସ୍ ସ୍ତରରେ। ତ ଏଇଟା ଫାଷ୍ଟ ଫେଜ୍ ମୁଁ ଭାବୁଛି ରିସଫଲ ଆଜି ହେଇଛି କଲେକ୍ଟର ଲେଭେଲରେ। ଆଉ ସବୁଠୁ ସିଗ୍ନିଫିକାଣ୍ଟ ହେଲା କି 2005, 2005 batch IAS officer R Vinil Krishna, ସେ ସ୍ପେଶାଲ ସେକ୍ରେଟାରୀ, ସ୍ୱତନ୍ତ୍ର ସଚିବ, ସିଏମଙ୍କ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସିଏ ଅଲରେଡି ଥିଲେ, ଓଏସଡି ଥିଲେ ସିଏମଓ ରେ। କୋଭିଡ ମ୍ୟାନେଜମେଣ୍ଟ ପରିଚାଳନା ପାଇଁ ତାଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସିଏମଓ ରେ ପୋଷ୍ଟେଡ ଥିଲେ। ଆପଣ ଜାଣିଛନ୍ତି ଯୋଉ ଭଳିଆ କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶା ବହୁତ ଭଲ ଭାବରେ କରିଛି, ସେକେଣ୍ଡ ୱେଭ ବି ଆସିନାହିଁ। ଇନଫାକ୍ଟ ଇଣ୍ଡିଆରେ ସେକେଣ୍ଡ ୱେଭ ଆସିନାହିଁ, କିନ୍ତୁ ଓଡ଼ିଶାରେ ଯୋଉ ପ୍ରକାର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଯେହେତୁ ପରିଚାଳନା ଭଲ ହେଇଛି, ଆଉ ବିନିଲ କ୍ରିଷ୍ଣା ଗୋଟେ କି ରୋଲ ପ୍ଲେ କରିଥିଲେ ଓଏସଡି କୋଭିଡ ମ୍ୟାନେଜମେଣ୍ଟ ସିଏମଓ ରେ ରହିକି, ତେଣୁ ଆଉ ତାଙ୍କ କାର୍ଯ୍ୟଦକ୍ଷତା ଦେଖିକି, ତା ଛଡା ସେ ସ୍ପୋର୍ଟସ ଯୋଉ ଥିଲେ, ଡିରେକ୍ଟର ସ୍ପୋର୍ଟସ ଆଉ ୟୁଥ ସର୍ଭିସେସ୍ ଥିଲେ, ତାଙ୍କ ଟାଇମରେ ହିଁ ଏ ଯୋଉ ହକି ୱାର୍ଲଡ କପ୍ ଏସବୁ ଅର୍ଗାନାଇଜ ହେଇଥିଲା। ତେଣୁ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଦେଖିକି ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ ଆଉ ୟୁଥ ସର୍ଭିସେସ୍ ବି ମୃଣାଲ ରଖାଯାଇଛି। ତେଣୁ ତାଙ୍କ ଓଭରଅଲ ତାଙ୍କ ରେକର୍ଡ ଯାହା ରହିଥିଲା, ସେଥିପାଇଁ ତାକୁ ସ୍ୱତନ୍ତ୍ର ସଚିବ ଭାବେ ସିଏମଓ ରେ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି।
ଏବେ ୟା ଭିତରେ ସମୟ ଯେ ଯେମିତି ଆମେ ଦେଖୁଛେ ଯେ ବରିଷ୍ଠ ଆଇଏଏସ୍ ଯେଉଁମାନେ ବଦଳି ହୋଇଛନ୍ତି ଏବଂ ତାରି ଭିତରେ ଯେଉଁ ତିନିଟି ଜିଲ୍ଲା କଥା ଏଠି ଚର୍ଚ୍ଚା ଭିତରକୁ ଆସୁଛି, ପୁରୀ, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା, ଏଠି ଜିଲ୍ଲାପାଳମାନେ ବଦଳି ହୋଇଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ୟାର ପ୍ରଭାବ କେମିତି ରହିବ? କାରଣ ଯେଉଁ ପ୍ରକାର କୋଭିଡ ମ୍ୟାନେଜମେଣ୍ଟ କଥା ଆପଣ କହୁଥିଲେ, କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ ଯଥେଷ୍ଟ ଭଲ ଭାବରେ ରାଜ୍ୟ ସରକାର କରିପାରିଛନ୍ତି ଏବଂ ଏଠି ବରିଷ୍ଠ ଆଇଏଏସ୍ ଅଫିସରମାନେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୁରୁ ଦାୟିତ୍ୱ ମଧ୍ୟ ସେମାନଙ୍କର ରହିଥିଲା ଏବଂ ସେମାନେ ମଧ୍ୟ ଅତି ସୁନ୍ଦର ଭାବେ ନିର୍ବାହ କରିଛନ୍ତି। ଏବଂ ଏ ଯେଉଁ ଉପକୂଳବର୍ତ୍ତୀ ଯେଉଁଠି ଦୁଇଟି ଜିଲ୍ଲା ରହିଛି, ଗୋଟେ କେନ୍ଦ୍ରାପଡ଼ା ଏବଂ ପୁରୀ, ଯେଉଁଠି ଜିଲ୍ଲାପାଳ ବଦଳିଛନ୍ତି, ପୁରୀଟିକୁ ଆମେ ଦେଖୁଛେ ଯେ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି, ଐତିହ୍ୟ କରିଡରରେ ତାର ନାଁ ଲେଖା ହେଉଛି। ତେଣୁ ଏ ପ୍ରକାର ସ୍ଥିତିରେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ବୋଲି କହିପାରିବା ଏଇ ଗୋଟେ ରିସଫଲ।
ହଁ, ଡେଫିନେଟଲି। ଆକ୍ଚୁଆଲି ଆପଣ ଦେଖିବେ ଯେ ଜଗତସିଂହପୁର କଲେକ୍ଟର ବି ବଦଳିଛନ୍ତି। ଜଗତସିଂହପୁରରେ ଥିଲେ, ଜଗତସିଂହପୁର କଲେକ୍ଟରଙ୍କୁ ଇଏ ଆପଣଙ୍କୁ ରାୟଗଡ଼ା ପଠାଯାଇଛି। ସରୋଜ କୁମାର ମିଶ୍ର, କଲେକ୍ଟର ଡିଏମ୍ ଜଗତସିଂହପୁର, ତାଙ୍କୁ ରାୟଗଡ଼ା କଲେକ୍ଟର ଭାବେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତା ଛଡା ଆପଣ ଯୋଉ କହିଲେ କି ସମର୍ଥ ବର୍ମା, ସେ କେନ୍ଦ୍ରାପଡ଼ା କଲେକ୍ଟର ଥିଲେ, ତାଙ୍କୁ ପୁରୀକୁ ଟ୍ରାନ୍ସଫର କରାଯାଇଛି। ଆଉ ଅମୃତ ଋତୁରାଜ, ସେ ପିଡି ଡିଆରଡିଏ ରାୟଗଡ଼ାରେ ଥିଲେ, ସିଏ କେନ୍ଦ୍ରାପଡ଼ା କଲେକ୍ଟର ହେଇଛନ୍ତି। ତେଣୁ ଆମେ ଦେଖିବା ଯେ କିନ୍ତୁ ସବୁଠୁ ବଡ଼ କଥା ହେଲା ମୃଣାଲ, ଆପଣ ଯଦି ଦେଖିବା ତ ଜଗତସିଂହପୁର କଲେକ୍ଟର କାହାକୁ ନୂଆ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ। ଆପଣଙ୍କୁ କହିଦିଏ, ଯେତେବେଳେ ଏବେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତେବେଳେ ଇଲେକ୍ସନ ହଉଥିଲା, ସେତେବେଳେ ସଂଗ୍ରାମ କେଶରୀ ମହାପାତ୍ର ଥିଲେ ସେଠି ଡିଷ୍ଟ୍ରିକ୍ଟ କଲେକ୍ଟର। ତାଙ୍କୁ କିଛି ପଲିଟିକାଲ ପାର୍ଟି ରେଜ୍ କରିଥିଲେ କିଛି ଇସ୍ୟୁଜ, ତ ତାଙ୍କୁ ସେତେବେଳେ ତାଙ୍କୁ ଓଏସଡି ବା ତାଙ୍କୁ ଜିଏ ଡିପାର୍ଟମେଣ୍ଟକୁ ଟେମ୍ପୋରାରୀ ଭାବେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ହୁଏତ ସଂଗ୍ରାମ ମହାପାତ୍ରଙ୍କୁ ପୁଣି ଆଉଥରେ ସେଠି ଦାୟିତ୍ୱ ଦିଆଯିବ। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ବଲବନ୍ତ ସିଂଙ୍କୁ ଆମେ ଦେଖିବା, ତାଙ୍କ ଟାଇମରେ ଯୋଉ ପୁରୀରେ ଯୋଉ ହେରିଟେଜ କରିଡର ପ୍ରୋଜେକ୍ଟ ଚାଲିଛି, ୱାର୍ଲଡ ହେରିଟେଜ ସିଟି, ଯୋଉ Puri as world heritage city, ସେ ପ୍ରୋଜେକ୍ଟ ସବୁ ଚାଲିଛି, ତାଙ୍କ ଟାଇମରେ ଆରମ୍ଭ ହେଇଛି। ଆଉ ଅଧା ଅଧି, ଅଧା ତ ନୁହଁ, ପୁରା ମାନେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କାମ ପୁରା 80-90% ସରିଗଲାଣି ହେରିଟେଜ କରିଡର ପ୍ରୋଜେକ୍ଟର। ଆଉ ଯୋଉ ଆଉ ସେ ଯେହେତୁ ସେ କାମ ସବୁ ଚାଲିଗଲା, ସରିଗଲାଣି, ତେଣୁ ତାଙ୍କୁ ଏମିତି MD OMC, ଯୋଉଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେ ଦାୟିତ୍ୱରେ ଦିଆଯାଇଛି। ଆଉ ତା ଛଡା ବି ସେ ତାଙ୍କୁ ଯୋଉଟା ଓଡ଼ିଶା ମାଇନିଂ ଏକ୍ସପ୍ଲୋରେସନ କର୍ପୋରେସନ, OMEC ଯୋଉଟା, ତାର ବି MD ଭାବେ ନିଯୁକ୍ତ କରାଯାଇଛି। ତାଙ୍କ ପାଇଁ ଏ ଯୋଉ OMC ର MD ଆଉ OMEC ର MD ଦାୟିତ୍ୱ ତାଙ୍କୁ, ଏଇଟା ଗୋଟେ ବଡ ଦାୟିତ୍ୱ ତାଙ୍କ ପାଇଁ। ଆଉ ଗୋଟେ ମୃଣାଲ, ଗୋଟେ ଖାଲି ଆପଣ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଇନସାଇଟ୍ ଇଏ କହିବି କି ଯେତେବେଳେ ବିନିଲ କ୍ରିଷ୍ଣା 2011ରେ ଥିଲେ ମାଲକାନଗିରି କଲେକ୍ଟର, ଯେତେବେଳେ ତାଙ୍କୁ ଏ ଯୋଉ ମାଓଇଷ୍ଟ ମାନେ କିଡନାପ କରିଥିଲେ, ସେତେବେଳେ ବଲୱନ୍ତ ସିଂ ଥିଲେ ସେତେବେଳେ DRDA project director. ଆଉ ଦି ଜଣ ଯାକ ଏକା ସାଙ୍ଗରେ ସେ ଯୋଉଠୁ କିଡନାପ ହେଲେ, ସେମାନେ ଏକା ସାଙ୍ଗରେ ବି ଯାଇଥିଲେ। ତେଣୁ ବିନିଲ କ୍ରିଷ୍ଣା ଆଉ ବଲୱନ୍ତ ସିଂ ସେ ଆଗରୁ ସାଙ୍ଗ ହେଇକି କାମ କରିଛନ୍ତି ମାଲକାନଗିରିରେ। ସେ କଲେକ୍ଟର ଥିଲେ, ଇଏ PD DRDA ଥିଲେ। ତେଣୁ ଏବେ ସେଠୁ OMC ରେ ସିଏ ଛାଡୁଛନ୍ତି, ଆଉ ସେ ତାଙ୍କ ସାଙ୍ଗରେ ଯିଏ କାମ କରୁଥିଲେ ସେତେବେଳେ PD DRDA, ସେ ତାଙ୍କୁ ସେ କାମ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ସେଇଟା ଗୋଟେ ମାନେ ସେମାନେ ଆଗରୁ ବି କାମ କରିଛନ୍ତି, ତେଣୁ ସେ ଜାଣିଥିବେ ବିନିଲ କ୍ରିଷ୍ଣାଙ୍କ ଷ୍ଟାଇଲ ସାଙ୍ଗରେ ତାଙ୍କ କଣ କଣ ତାଙ୍କର ଦରକାର। ମାନେ ସେ କିଛି ଯଦି ବି ତାଙ୍କୁ ଦରକାର ପଡେ, ସେ ଓବିୟସଲି ଯେହେତୁ ଆଗରୁ କାମ କରିଛନ୍ତି ତାଙ୍କ ସାଙ୍ଗରେ, ସେ ହେଲ୍ପ ବି ନେଇପାରିବେ ମୃଣାଲ।
ତେଣୁ ଇଏ ଉଭୟ ଅଫିସରଙ୍କୁ ପଦୋନ୍ନତି ଦିଆଗଲା ଭଳି କରାଯାଇଛି।
ହଁ, ଡେଫିନେଟଲି ମୃଣାଲ, ଯଦି ଆମେ ଦେଖିବା, ବଲୱନ୍ତ ସିଂ ହେଲେ 2007 ବ୍ୟାଚର IAS। ତେଣୁ ଏଇ ଯୋଉ MD OMC ପୋଷ୍ଟଟା ଏବେ ଆଡିସନାଲ ସେକ୍ରେଟାରୀ ଇକ୍ୱିଭାଲେଣ୍ଟ କରାଯାଇଛି। ହଁ, ହୁଏତ କିନ୍ତୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ପ୍ରାୟ ଟିକେ ସିନିୟର ହେଇଗଲେ ଓ ଆଡିସନାଲ ସେକ୍ରେଟାରୀ ଲେଭେଲରେ ଆସୁଛନ୍ତି। ତେଣୁ ସବୁଠୁ ବଡ କଥା ଏବେ କି ଏ ଯୋଉ ପୁରୀରେ ସମର୍ଥ ବର୍ମାଙ୍କ ପାଇଁ ଏବେ ଯୋଉ ଚ୍ୟାଲେଞ୍ଜ ଆଗକୁ ରହିବ, ସେଇଟା ସମର୍ଥ ବର୍ମା ତାକୁ କିପରି ଏ ଯୋଉ ପୁରୀର heritage project, heritage corridor project ହେଲା, ୱାର୍ଲଡ ହେରିଟେଜ ସିଟି ହେଲା, ପୁରୀରେ ପୁଣି ଗୋଟେ ମେଡିକାଲ କଲେଜ ବି ଏବେ କ୍ୟାବିନେଟ ତାର ଅନୁମୋଦନ କରିଛି। ତେଣୁ ଏ ସବୁ ପ୍ରୋଜେକ୍ଟ ଟାଇମ ବାଉଣ୍ଡ ମ୍ୟାନରରେ କିପରି କମ୍ପ୍ଲିଟ କରିବେ, ସେଇଟା ସମର୍ଥ ବର୍ମାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ବଡ଼ ଖବର ରହିଛି ଯେ ପ୍ରଥମ ଦିନରୁ ଯେଉଁଭଳି ଭାବରେ ବର୍ଷର ଆଜି ଅଦଳ ବଦଳ IAS, ବରିଷ୍ଠ IAS ସ୍ତରରେ ଅଦଳ ବଦଳ କରାଯାଇଛି, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ ବିନିଲ କ୍ରିଷ୍ଣାଙ୍କୁ, ଆର୍ ବିନିଲ କ୍ରିଷ୍ଣାଙ୍କୁ, 2005 ବ୍ୟାଚ୍ର IAS officer, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଧାରା ରହିଥିଲା, ପୂର୍ବରୁ ସେ OSD ଭାବେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ରହିଥିଲେ ଏବଂ ଯେମିତି ଆଲୋଚନା ଆମେ କରୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ କୋଭିଡ ପରିଚାଳନା ଅତି ସୁନ୍ଦର ଭାବରେ କରାଯାଇ ପାରିଥିଲା ଏବଂ ନିଶ୍ଚୟ ତାର ପ୍ରଭାବ ଆମେ ଦେଖିବାକୁ ପାଉଛେ ଏବଂ ସେଇଥିପାଇଁ ବର୍ତ୍ତମାନ ସ୍ଥିତି ଅତି ଭଲ ରହିଛି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ। ଏବଂ ଆପାତତଃ ସେଇ ସ୍ଥିତିକୁ ଆଧାର କରି ଏ ପ୍ରକାରର ନିଶ୍ଚୟ ଗୋଟେ ପଦୋନ୍ନତି ଚର୍ଚ୍ଚାର ଭିତରକୁ ପ୍ରସଙ୍ଗଟିକୁ ଟାଣି ନେଉଛି। ବିନିଲ କ୍ରିଷ୍ଣା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ହୋଇଛନ୍ତି ଏବଂ ବିନିଲଙ୍କୁ ମଧ୍ୟ କ୍ରୀଡ଼ା ଯୁବ ସେବା ବିଭାଗର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ସେପରି ବଲୱନ୍ତ ସିଂ ହୋଇଛନ୍ତି ଓଡ଼ିଶା ଖଣି ନିଗମର MD। ସମର୍ଥ ବର୍ମାଙ୍କୁ ପୁରୀର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ଅମୃତ ଋତୁରାଜଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ହେବ। ସରୋଜ ମିଶ୍ର ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ମହମ୍ମଦ ସାଦିକ ଆଲମଙ୍କୁ ଶିଳ୍ପ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ସିଂ ହୋଇଛନ୍ତି ଯାଜପୁରର ପିଡିଡିଆରଡି। ପ୍ରମୋଦ କୁମାର ବେହେରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ପାରୁଲ ପଟୱାରୀ ପୂର୍ତ୍ତ ବିଭାଗ ଉପସଚିବ ହୋଇଛନ୍ତି।